ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୋ ସ୍ୱାମୀଙ୍କ ଫରମାଇଶରୁ ବନେଇଲି କ୍ଷୀର ପୋଡ଼ପିଠା। ଆଉ ସେଥିପାଇଁ ଭାବିଲି ଯଦି ପୋଡ଼ପିଠା ବନଉଛି, ତାହେଲେ ଆପଣମାନଙ୍କ ସହ ସେୟାର ମଧ୍ୟ କରିଦେବି। ସେଥିପାଇଁ ମୁଁ 3ରୁ 4 ଘଣ୍ଟା ପାଇଁ ଭିଜେଇ ରଖିଦେଇଥିଲି ଚାଉଳକୁ। ଏବେ ୟାକୁ ଏକ ଗ୍ରାଇଣ୍ଡର କପ୍ରେ ଦେଇଦେବା। ଏବେ ସେଥିରେ କିଛି କଟା ନଡ଼ିଆ ଦେଇଦେଇଛି। ୟାକୁ ପାଣି ଦେଇ ଏକ ସ୍ମୁଥ ପେଷ୍ଟ ବନେଇ ନେବା। ଏବେ ୟାକୁ ଏକ ବାଉଲକୁ ଟ୍ରାନ୍ସଫର କରି ସେଥିରେ ଅଳ୍ପ କିଛି ପାଣି ଦେଇଦେବା। ଏବେ ଏକ କଢେଇରେ 4 ଗ୍ଲାସ କ୍ଷୀର ନେବା। ଏବେ ଏଥିରେ କିଛି ଚିନି ଆଡ୍ କରିଦେବା। ଏବେ କିଛି କଟା ନଡ଼ିଆ ଆଉ କିଛି କରା ନଡ଼ିଆ ଦେଇଦେବା। ବାଦାମକୁ ପୂର୍ବରୁ ଭାଜି ଦରଦରା କରି ରଖିଥିଲି, ୟାକୁ ଦେଇଦେବା। ଏବେ କିଛି କାଜୁ ଓ କିସମିସ ଆଡ୍ କରିଦେବା। ସବୁକୁ ଟିକେ ଗୋଳେଇ ନେବା। ଏବେ ସେଥିରେ ହାଫ ଟି ସ୍ପୁନ ଗୁଜୁରାତି ଗୁଣ୍ଡ ଦେଇଦେବା, ଯାହାଦ୍ୱାରା ପିଠାର ଫ୍ଲେଭର ଆଉ ଟେଷ୍ଟ ଭଲ ଆସିଥାଏ। ଏବେ ପ୍ରସ୍ତୁତ କରି ରଖିଥିବା ବ୍ୟାଟରକୁ ସେଥିରେ ଆଡ୍ କରିବା। ଆପଣ ଚାହିଁଲେ ଅଳ୍ପ ଅଳ୍ପ କରି ଆଡ୍ କରିବେ, ନହେଲେ ଗୋଟା ଗୋଟା ରହିଯିବ ଆଉ ପିଠା ମଧ୍ୟ ଭଲ ହେବ। ୟାକୁ ଲଗାତାର ଗୋଳେଇବା। ଭିଡିଓରେ ଦେଖିପାରୁଥିବେ ମୁଁ ଯେମିତି କରୁଛି, ବା ସେମିତି ସବୁ ଷ୍ଟେପ୍ ବାଇ ଷ୍ଟେପ୍ କରିବେ। ଏବେ ଦେଖନ୍ତୁ, ଯନ୍ତଣୀ ଆମର ପ୍ରସ୍ତୁତ ହେଇଗଲା। ଏବେ ଏକ କଢେଇରେ ଅଳ୍ପ ଘିଅ ଆଡ୍ କରିବା। ୟାକୁ ଭଲ ଭାବେ ସ୍ପ୍ରେଡ୍ କରିଦେବା। ଆପଣ ଏଠି ଚାହିଁଲେ କଦଳୀ ପତ୍ର କିମ୍ବା ଶାଳ ପତ୍ର ୟୁଜ୍ କରିପାରିବେ। ଏବେ ଯନ୍ତଣୀ ସବୁକୁ ମୁଁ କଢେଇରେ ଦେଇଦେଇଛି। ୟାକୁ 35ରୁ 40 ମିନିଟ୍ ପୋଡିବାକୁ ଛାଡ଼ିଦେବା। ଦେଖୁଛନ୍ତି, ପିଠା ଆମର କେତେ ବଢିଆ ଭାବେ ପୋଡି ହେଇଯାଇଛି ଆଉ କେତେ ନରମ ହେଇଛି। ଆପଣ ବି ଏମିତି ନରମ ଆଉ ପରଫେକ୍ଟ ପିଠା ବନେଇ ପାରିବେ। ମୁଁ ଯେମିତି ସବୁ ଷ୍ଟେପ୍ କହିଲି, ସେଇ ଅନୁସାରେ କରିବେ, ଦେଖିବେ ପିଠା ପୁରା ପରଫେକ୍ଟ ବନିବ। ଭିଡିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ କରିଦେବେ।